ଜୀବନରେ ସମସ୍ତେ ଖୁସିକୁ ଗ୍ରହଣ କରିବା ପାଇଁ ଚାହାନ୍ତି ଆଉ ଦୁଃଖକୁ ଏଡ଼େଇବା ପାଇଁ ଚାହାନ୍ତି। ସୁଖ ଦୁଃଖର ସମାହାରରେ ଜୀବନ ସମ୍ପୂର୍ଣ୍ଣ ହୁଏ, ଗୋଟିଏ ବିନା ଅନ୍ୟଟି ମୂଲ୍ୟହୀନ ମନେ ହୁଏ। ଦୁଃଖରେ ହିଁ ତ ସୁଖର ଅସ୍ତିତ୍ୱ ଜଣାପଡ଼େ, ଆଉ ସୁଖ ସମୟରେ ଦୁଃଖକୁ ମନେ ପକାଇ ଆଖିରେ ଖୁସିରେ ଲୁହ ଆସିଯାଏ। ଜୀବନ ଭାରି ମୂଲ୍ୟବାନ। ଏ ଜୀବନ ଅନେକ ଜନ୍ମର କର୍ମଫଳ ପରେ ମିଳିଛି। ମଣିଷ ଜୀବନ ପାଇବା ଏତେ ସହଜ ନୁହେଁ। ଆଉ ମଣିଷ ଜନ୍ମ ନେଇ ଯଦି ମାନବିକତାକୁ ନିଜ ଭିତରେ ବଞ୍ଚେଇ ପାରୁନାହାନ୍ତି, ତାହେଲେ ସେ ମଣିଷ ଜୀବନ ନିରର୍ଥକ। ମଣିଷ ଜନ୍ମ ହେବା ପୂର୍ବରୁ ଅନେକ ସଂସ୍କାର ଦେଇ ଗତି କରେ। ଆମ ସଂସ୍କୃତି ପୁନର୍ଜନ୍ମରେ ବିଶ୍ୱାସ କରେ। ପ୍ରାରବ୍ଧ କର୍ମଫଳକୁ ନେଇ ଏଠି ଜନ୍ମାନ୍ତର ମାଧ୍ୟମରେ ଘଟ ପରିବର୍ତ୍ତନ ହୁଏ। ସ୍ୱୟଂ ଈଶ୍ୱର ବି ସେ ବନ୍ଧନରୁ ମୁକ୍ତ ନୁହେଁ। କହିବାକୁ ଗଲେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ବି ଘଟ ପରିବର୍ତ୍ତନ କରନ୍ତି। ତେଣୁ ମଣିଷ ନିଜର ଶରୀର ପରିବର୍ତ୍ତନ କରେ, ଆତ୍ମା ତ ଅମର, ପବିତ୍ର, ଶାଶ୍ୱତ, ତାର କ୍ଷୟ ହୁଏ ନାହିଁ କି ମୃତ୍ୟୁ ବି ହୁଏନି। କିନ୍ତୁ ବାସ୍ତବରେ ମଣିଷ ଜୀବନରେ ମଣିଷ ପ୍ରତି ମୁହୂର୍ତ୍ତରେ ଜୀବନରେ ଖୁସିକୁ ପାଇବା ପାଇଁ ସଂଘର୍ଷ କରୁଥାଏ। ଜୀବନରେ ସୁଖ ଦୁଃଖର ସମାହାରରେ ଜୀବନ ସୁନ୍ଦର ହୁଏ। ଜୀବନରେ ଅନେକ ସଂସ୍କାର ଦେଇ ସେ ଗତି କରେ। 16ଟି ସଂସ୍କାର ଦେଇ ଅତିକ୍ରମ କଲେ ପୁଣି ଏଇ ଜନ୍ମ ବନ୍ଧନରୁ ସେ ମୁକ୍ତ ହେଇଯାଏ, ପୁଣି ନିଜର କର୍ମଫଳକୁ ନେଇ ପୁନର୍ବାର ଜନ୍ମ ନେଏ। ଏଇ ଜନ୍ମାନ୍ତର ପ୍ରକ୍ରିୟା ଚକ୍ରାକାରରେ ଚାଲୁଥାଏ। ବାସ୍ତବରେ କେତେ ଲୋକ ଏହାକୁ ସମର୍ଥନ କରନ୍ତି ଆଉ କିଛି ଲୋକ ଏହାର ବିରୋଧ ବି କରନ୍ତି। କିନ୍ତୁ ଜୀବନ କ'ଣ ସେମିତି ସରିଯାଏ? ଜନ୍ମ ମାତ୍ରେ ହିଁ ମୃତ୍ୟୁ ଥାଏ। ତେଣୁ କ'ଣ ମଣିଷ ଜନ୍ମ ନେଇ କେବଳ ଆଉ କେବଳ ସୁଖ ପଛରେ ଗୋଡ଼େଇ ଗୋଡ଼େଇ ମୃତ୍ୟୁବରଣ କରିବା ହିଁ ଆମର ଲକ୍ଷ୍ୟ ହେଇଯାଏ, ନା ସମୟ ସହିତ ଆମେ ଜନ୍ମ ନେଇଥିବା ବା ଜନ୍ମ ନେଇଥିବା କାରଣକୁ, ଯେଉଁ କାମ ପାଇଁ ଆମେ ଏଇ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥାଏ, ସେ କାରଣକୁ ଆମେ ଭୁଲିଯାଏ। ମଣିଷ ଜୀବନରେ ଅନେକ ଜଣ ତା ସଂସ୍ପର୍ଶରେ ଆସନ୍ତି। କେତେ ଜଣ ତାଙ୍କର ରକ୍ତ ସମ୍ପର୍କୀୟ ହେଇଥାନ୍ତି, ଆଉ କିଛି ଅଚିହ୍ନା ଲୋକଙ୍କ ଭିଡ଼ରେ ବି ଆତ୍ମୀୟତା ଏତେ ଅଧିକ ଥାଏ ଯେ ରକ୍ତ ସମ୍ପର୍କ ଠାରୁ ବି ସେ ନିଜର ମନେ ହୁଅନ୍ତି। ଜୀବନ ଛୋଟ, ଆଉ ଏଇ ଛୋଟ ଜୀବନରେ ଅନେକ ଲୋକ ଆସନ୍ତି, ଅନେକ ଲୋକ ଦୂରେଇ ବି ଯାଆନ୍ତି। କିନ୍ତୁ ଅନ୍ତର ଏତିକି, ପ୍ରତ୍ୟେକ ମଣିଷର କିଛି ନା କିଛି ସମୟ ଅବଧି ଥାଏ, ଯେଉଁ ସମୟରେ ସେମାନଙ୍କ ସହିତ ଦେଖା ହୁଏ, କିଛି ସମୟ ସେମାନେ ପରସ୍ପର ସଂସ୍ପର୍ଶରେ ଆସିଥାନ୍ତି। ମଣିଷ ମାତ୍ରେ ହିଁ ଭିନ୍ନ ହେବା ସ୍ୱାଭାବିକ। ଗୁଣକର୍ମ ସ୍ୱଭାବକୁ ନେଇ ପ୍ରତ୍ୟେକ ମଣିଷ ଭିନ୍ନ। ତେଣୁ ଭିନ୍ନ ମଣିଷମାନଙ୍କ ସହିତ ନିଜର ଗୁଣକର୍ମ ସ୍ୱଭାବକୁ ନେଇ ମିଳିମିଶି ଚଳିପାରିଲେ ହିଁ ଜୀବନ ସୁନ୍ଦର ହୁଏ। ଆଉ ଯେଉଁ ମୁହୂର୍ତ୍ତରେ ନିଜ ଭିତରେ ଅହଙ୍କାର ଆସିଯାଏ, ସମ୍ପର୍କ ଭାଙ୍ଗିଯାଏ। ଆମେ ସମସ୍ତେ ଦେଖିଛେ ଯେ ସ୍ୱାମୀ ସ୍ତ୍ରୀ ସୁଖରେ ଚଳନ୍ତି। ଅନେକ ସମୟରେ ଦେଖାଯାଏ ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅନ୍ତର ତ ଅନେକ ଥାଏ, କିନ୍ତୁ ସେମାନେ ସେଇ ଅନ୍ତରକୁ ଏଡ଼େଇ ସୁଖରେ ଜୀବନ ଅତିବାହିତ କରନ୍ତି। କାରଣ କୌଣସି ସୁନ୍ଦର ପୁରୁଷ ବା ସୁନ୍ଦର ମହିଳା, ସୁନ୍ଦର ମନର କଥା କହୁଛି, ତ କୌଣସି ସୁନ୍ଦର ମନର ପୁରୁଷଟିଏ ବା ସୁନ୍ଦର ମନର ମହିଳାଟିଏ ହିଁ ଜୀବନସାଥୀ ହେବେ, ତାହା କେଉଁଠି ବି ନିର୍ଦ୍ଧାରିତ ହେଇନାହିଁ। ବରଂ ପରସ୍ପର ବିପରୀତ ମନର ଦୁଇଟି ମଣିଷ ଯେତେବେଳେ ବିବାହ ସଂସ୍କାରରେ ଛନ୍ଦି ହେଇଯାଆନ୍ତି, ସେମାନଙ୍କ ଭିତରେ ଅନେକ ତାରତମ୍ୟ ଥିଲେ ମଧ୍ୟ ସେମାନେ ସୁନ୍ଦର କରି ଜୀବନକୁ ସଜାନ୍ତି, ଜୀବନକୁ ସବୁ ପ୍ରଭେଦକୁ ଦୂରେଇ ଖୁସିରେ ବଞ୍ଚିବାର ଚେଷ୍ଟା କରନ୍ତି। ଏମିତି କିଛି ବିବାହ ସଂସ୍କାର ପରେ ପରସ୍ପର ପରସ୍ପରର ପରିବାରକୁ ଭଲ ମନ୍ଦ ସୁଖ ଦୁଃଖ ସବୁକିଛିକୁ ଆପଣେଇ ନିଅନ୍ତି। କେବଳ ଯେ ଭଲ ଗୁଣକୁ ଆପଣେଇବା ଉଚିତ ତା ନୁହେଁ, ବରଂ ଭଲ ସହିତ ଖରାପ ଗୁଣକୁ ଯିଏ ନିଜର କରିପାରେ, ଆପଣେଇ ପାରେ, ସେ ହିଁ ତ ପ୍ରକୃତରେ ଜୀବନସାଥୀ। ବାସ୍ତବିକତା କିଛି ଏମିତି, ପରସ୍ପର ମଧ୍ୟରେ ବୁଝାମଣା ହିଁ ସମ୍ପର୍କକୁ ଦୀର୍ଘସ୍ଥାୟୀ କରେ।